ନିଶ୍ଚଳକୋଇଲି ବ୍ଲକ କଟରପଡ଼ା ପଞ୍ଚାୟତ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସାହ ପରିବାର ପକ୍ଷରୁ କଟିକଟା ପଞ୍ଚାୟତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ ବାର୍ଷିକ ଉତ୍ସବ ଏବଂ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଦେବାଶିଷ ବେହୁରାଙ୍କ ସଭାପତିତ୍ୱ ଏବଂ ସମ୍ପାଦକ ସନ୍ତୋଷ କୁମାର ଜେନାଙ୍କ ସଂଯୋଜନା କ୍ରମେ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସମାଜସେବୀ ପ୍ରକାଶ ଚନ୍ଦ୍ର ସାହୁ, ଶିକ୍ଷାବିତ୍ ଫକୀରଚରଣ ନାୟକ, ଅଲେଖ ସାହୁ, କିଶୋର ନାଥ, ନବଘନ ବେହେରା, ଅକ୍ଷୟ ଜେନା, ମନୋଜ ରଥ, ସରପଞ୍ଚ ଚିତ୍ତରଞ୍ଜନ ମଲ୍ଲିକଙ୍କ ସମେତ ବହୁ ବିଶିଷ୍ଟ ଅତିଥି ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଉତ୍ସାହ ପରିବାରର ସମସ୍ତ ସଭ୍ୟ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସହଯୋଗ କରିଥିଲେ।
ସନ୍ତୋଷ କୁମାର ଜେନା, ଉତ୍ସାହ ପରିବାରର ସମ୍ପାଦକ। ଆମେ ଗୋଟେ ଛୋଟିଆ ଲକ୍ଷ୍ୟ ନେଇକି ଉତ୍ସାହ ପରିବାର ଆରମ୍ଭ କରିଥିଲୁ। ଦୀର୍ଘ 5 ବର୍ଷ ହୋଇଗଲା। କୁନି କୁନି ପ୍ରତିଭାର ଅନ୍ୱେଷଣ କରି ପୁରପଲ୍ଲୀରୁ ଆମେ ଆଣିକି କେମିତି ତାଙ୍କୁ ଉପରେ ପହଞ୍ଚାଇ ପାରିବୁ, ସେ କୁନି କୁନି ପ୍ରତିଭାର ଅନ୍ୱେଷଣ ପାଇଁ ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ। ତା ସହିତ ଆମର ତ ସ୍ୱେଚ୍ଛାସେବୀ କାର୍ଯ୍ୟ ଚାଲୁ ରହିଛି। ଅଗ୍ନି ବିପନ୍ନକୁ ସାହାଯ୍ୟ କରିବା, ଗରିବ ଲୋକଙ୍କୁ ମେଡ଼ିକାଲ ହେଉ, ବୃକ୍ଷରୋପଣ ହେଉ, ସବୁକିଛି ଆମେ କରିଚାଲିଛୁ। ତା ସହିତ ଆମର ଏ ବାର୍ଷିକ ଉତ୍ସବ ନେତାଜୀ ଜୟନ୍ତୀରେ ଆମେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରୁଛୁ ଆଉ କୁନି କୁନି ପ୍ରତିଭାର ଅନ୍ୱେଷଣ ପାଇଁ ଏ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ।
ନିଶ୍ଚୟ ଭାବେ ଆମେ ଦେଖିବାକୁ ଦେଖିଛୁ ବି ମଧ୍ୟ।
ଆମେ ଧୀରେ ଧୀରେ ଆମର ସଂଗଠନକୁ ବଢ଼ାଇବାକୁ ଚେଷ୍ଟା କରୁଛୁ। ନୂଆ ନୂଆ ସଦସ୍ୟମାନେ ଯୋଡ଼ି ହେଉଛନ୍ତି। ଆମେ ଛୋଟିଆଟିରୁ ଆରମ୍ଭ କରି 5 ବର୍ଷରେ ଆମେ ବହୁତ ଉପରକୁ ଯାଇଛୁ। ଆହୁରି ଉପରକୁ ଯାଇକି ଆମେ ଦ୍ରୁମରେ ମହାଦ୍ରୁମରେ ପରିଣତ ହେବୁ ବୋଲି ଆଶା। ଆଗକୁ ଆଗକୁ ଆହୁରି ଉନ୍ନତିମୂଳକ କାର୍ଯ୍ୟକ୍ରମ ଜାରି ରଖିବୁ।
ମୋ ନାଁ ଦେବାଶିଷ ବେଉରା, ଉତ୍ସାହ ପରିବାରର ସଭାପତି। ଏଇ ଉତ୍ସାହ ଦୀର୍ଘ 4 ବର୍ଷ ହେଲାଣି କାର୍ଯ୍ୟକ୍ରମ କରି ଆସୁଛି। ଆମକୁ ଗୋଟେ ସ୍ୱେଚ୍ଛାସେବୀ ସଂଗଠନରେ ଆମେ କାମ କରିବାକୁ ଭଲ ପାଉଛୁ। ଆଗାମୀ ଦିନରେ ଏ ଉତ୍ସାହ ରାଜ୍ୟସ୍ତରୀୟ ଏବଂ ଦେଶସ୍ତରୀୟରେ ନାଁ କରିବ। ଆମେ ଏହା ଲୋକମାନଙ୍କ ପାଖରେ ପହଞ୍ଚି କେମିତି ସେବା ଯୋଗାଇ ଆସିବୁ, ଆମର ଏହା ପ୍ରଥମ ବ୍ରତ। ସେବା ହିଁ ଓଲଟେଇ ଦେଲେ ବାସେ, ସେବା ହିଁ ଜନ୍ମରୁ ବାସିଥାଏ। ଯେଉଁ ସେବା ଆମେ କରି ଆସୁଛୁ, ଲୋକଙ୍କ ପାଖରେ ଯାଇ ପହଞ୍ଚି ପାରୁଛୁ ଏବଂ ତତ୍ସହିତ ସ୍କୁଲର ପିଲାମାନଙ୍କ ତାଙ୍କ ପ୍ରତିଭା ଅନ୍ୱେଷଣରେ ଆମର ପ୍ରତିବର୍ଷ ଜାନୁଆରୀ 23 ତାରିଖ ନେତାଜୀ ଜୟନ୍ତୀ ଉତ୍ସବ ଅବସରରେ ଆମେ ଏ କାର୍ଯ୍ୟକ୍ରମ 20ଟି ସ୍କୁଲକୁ ନେଇକି ଏ କାର୍ଯ୍ୟକ୍ରମ କରିଆସୁଛୁ। ଏ ବର୍ଷ ଚତୁର୍ଥ ବର୍ଷ। ଏ ପ୍ରୋଗ୍ରାମଟି ବହୁତ ଧୁମଧାମରେ ଚାଲିଛି। ଏ ସହିତ ଏ ସ୍ଥାନୀୟ ବାସିନ୍ଦା ଏବଂ ବ୍ଲକ ସ୍ତରର ସମସ୍ତ ଶିକ୍ଷକମାନେ ଆମକୁ ପୂର୍ଣ୍ଣ ସହଯୋଗ କରିଆସୁଛନ୍ତି। ଏଥିରେ ଆମେ ଚାରୋଟି ଭାଗ ପ୍ରତିଯୋଗିତା ଭାଗ ଅଂଶଗ୍ରହଣ କରିଥିଲେ ପିଲାମାନେ। ଏଥିରେ ମ୍ୟୁଜିକ୍ ଚେୟାର, ନୃତ୍ୟ, ଗୀତ ଏବଂ ବକ୍ତୃତା ଅଂଶଗ୍ରହଣ କରିଥିଲେ। ଏଥିରେ ଆମେ ପିଲାମାନଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରାଇଜ୍ ବଣ୍ଟନ କରିଥିଲୁ। ଉତ୍ସାହ ପରିବାର ତରଫରୁ ତାଙ୍କୁ ସାର୍ଟିଫିକେଟ୍, ପେନ୍ ଏବଂ ମାନପତ୍ର ପ୍ରଦାନ କରାହେଇଥିଲା।